ନମସ୍କାର, ଜୟ ଜଗନ୍ନାଥ। ମୁଁ ସଚିନ, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ। ଫାଇନାଲି ତମେ ସମସ୍ତେ ନିଜ ନିଜ ମନପସନ୍ଦ କଲେଜରେ ଆଡମିସନ କରିସାର। ଏଇନା ଫାର୍ଷ୍ଟ ଇୟର ଚାଲିଛି। ଏଇନା ତମ ମନରେ ବହୁତ ଡାଉଟ୍ ହଉଥିବ, କୋଉ ଲ୍ୟାପଟପ୍ ନବା, କଣ ନବା। ତମେ ହିନ୍ଦୀରେ ଭିଡ଼ିଓ ଦେଖି ସାରିଲଣି, ଇଂଲିଶରେ ଦେଖି ସାରିଲଣି, ଆଉ ହୋପ୍ ସୋ କିଛି ପିଲା ଜାଣିଥିବେ, ଯୋଉମାନେ ଟେକ୍ ଭଲ ଲାଗେ, ତମେ ଜାଣିଥିବ କୋଉ ଲ୍ୟାପଟପ୍ ଆମ ବ୍ରାଞ୍ଚ ହିସାବରେ ଆମ ପାଇଁ ସୁଇଟେବୁଲ ହବ କି ଆମର ପ୍ୟାସନ, ଆମ ଡ୍ରିମ୍ସକୁ ଫୁଲଫିଲ୍ କରିବା ସୁଇଟେବୁଲ ହବ। ତ ଯୋଉମାନେ ଜାଣିନ, ତ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆରେ, ପ୍ରପର ଓଡ଼ିଆରେ, ହିନ୍ଦୀରେ ମୁଁ ତମକୁ ଏକ୍ସପ୍ଲେନ କରିବି କଣ କଣ କମ୍ପୋନେଣ୍ଟ, କେମିତି ତମ ଲ୍ୟାପଟପ୍ ତମେ ଚୁଜ୍ କରିବ, କଣ ସ୍ପେସିଫିକେସନ ରହିବା ଦରକାର, କୋଉ ବ୍ରାଞ୍ଚ ପିଲା ପାଇଁ କଣ ଦରକାର, ସବୁ ଏ ଭିଡ଼ିଓରେ କହିବି। ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ଆଉ ଯଦି କିଛି ଚେଞ୍ଜେସ୍ ତମକୁ ଲାଗୁଛି ଯେ ହଁ, ଏଇଟା ବି ହେଇପାରିବ, କମେଣ୍ଟ କରିଦବ। ଓକେ, ମୁଁ ପିନ୍ କରିଦେବି। କିଛି ଯଦି ହେଲା, ମୁଁ ତାକୁ ପିନ୍ କରିଦେବି। ମୁଁ ପ୍ରପର ତମକୁ ହ୍ୱାଇଟ୍ ବୋର୍ଡରେ ଏକ୍ସପ୍ଲେନ କରେଇବି, ହେଲା, କୋଉଟା କଣ ରହୁଛି, କାରଣ ବହୁତ ଜିନିଷ ଅଛି, ହେଲା, କ୍ଲାସିଫିକେସନ ବହୁତ ଅଛି କମ୍ପ୍ୟୁଟରରେ, ଲାଇକ୍ ହାର୍ଡୱେର ବେସିସରେ ବହୁତ କିଛି ଅଛି। ତ ସେଇଟା ଏକ୍ସପ୍ଲେନ କରିବା ପାଇଁ ବହୁତ ଟିକେ ଟାଇମ୍ ଲାଗିବ। ତମେ ଫାଇନାଲି ତମେ ନିଜ ଲ୍ୟାପଟପ୍ ନିଜେ ଚୁଜ୍ କରିପାରିବ। ଏମିତି କି ତମେ ବ୍ରାଣ୍ଡ ଓରିଏଣ୍ଟେଡ ରହିବନି କି ମୁଁ ଡେଲର ନେବି କି ଏଚପିର ନେବି କି ଲେନୋଭୋର ନେବି, ସେମିତି ରହିବନି। ତମେ ଫାଇନାଲି ନିଜ ଲ୍ୟାପଟପ୍ ନିଜେ ଚୁଜ୍ କରିପାରିବ। ହଁ, ବ୍ରାଣ୍ଡ ନିର୍ଭର ନୁହେଁ, ମୋତେ ମୋ ସ୍ପେକ୍ସ ହିସାବରେ ମୋତେ ମୋ ଲ୍ୟାପଟପ୍ ମିଳୁଛି ନା ନାହିଁ, ଯେତିକି ମୁଁ କାମ କରିବା ଚାହୁଁଛି ସେତିକି ମିଳୁଛି ନା ନାହିଁ। ଓକେ, ସୋ ଚାଲନ୍ତୁ ଆଗକୁ ଦେଖିବା କ'ଣ କରିବା ଆମେ।
ସୋ ତୁମକୁ ଭଏସ୍ ଏନା ବହୁତ କ୍ଲିୟର ଶୁଭୁଥିବ, ଆଜ୍ ମୁଁ ମୋ ନୂଆ ମାଇକ୍ରୋଫୋନରେ ରେକର୍ଡ଼ କରୁଛି। ତ ଏଇଟା ହେଲା ଆମ ହ୍ୱାଇଟ୍ ବୋର୍ଡ଼। ଆମର ଲ୍ୟାପଟପ୍ ଥାଏ ଦୁଇ ପ୍ରକାର, ଗୋଟେ ହେଉଛି ସ୍ଲିମ୍ ଲ୍ୟାପଟପ୍, ଦେନ୍ ଆଉ ଗୋଟେ ହେଉଛି ଆମର ଗେମିଂ ଲ୍ୟାପଟପ୍। ଓକେ, ଦୁଇ ଜଣଙ୍କର ୟୁଜର ବି ଡିଫରେଣ୍ଟ, ନିଡ୍ ବି different. Slim for working professionals, ଯେଉଁମାନେ କି ଡେଲି ୟୁସେଜ ତମେ ନେଇକି ଯାଇପାରିବ, ଯଦି ତମର ସବୁ କାମ ହେଇପାରିବ। ଆଉ ତମର ନର୍ମାଲ ୱାର୍କ ଯେମିତି ଲାଇକ୍ ପିପିଟି ହେଇଗଲା, ଦେନ୍ ଲାଇକ୍ ତମର ପିପିଟି ହେଇଗଲା, ଏକ୍ସେଲ ହେଇଗଲା, ଦେନ୍ ତମର ଡାଟା ଏଣ୍ଟ୍ରି ହେଇଗଲା, ଦେନ୍ ହେଲା web development based coding, web dev based, ଆଉ ହେଉଛି ସର୍ଭର ବେସ୍ଡ। ସର୍ଭର ବେସ୍ଡରେ ତମେ ମେନଲି ହୋଷ୍ଟିଂ କରିବା ଦରକାର ଥାଏ, ତ ସେଇଟା ତମ ସ୍ଲିମ୍ ଲ୍ୟାପଟପ୍ ହବ। ନେକ୍ସଟ ତୁମର ଆସିଯାଏ ଗେମିଂ ଲ୍ୟାପଟପ୍, ପାୱାରଫୁଲ୍ ଥାଏ। ଦେନ୍ ଏଗୁଡ଼ାକ ତ ଇଏ ହେଉଛି ଜେନେରାଲାଇଜ କାମ ଯୋଉଟା ଗେମିଂ ଲ୍ୟାପଟପ୍ରେ ହୁଏ। ଦେନ୍ ଏକ୍ସଟ୍ରା କ'ଣ, ଗେମିଂ ଲ୍ୟାପଟପ୍ରେ ତମେ ଗ୍ରାଫିକ୍ସ ୱାର୍କ କରିପାରିବ। ଗ୍ରାଫିକ୍ସ ୱାର୍କ ଯେମିତିକି VFX, video editing, then app based development। App based development ହେଇଗଲା। ମେନଲି ଏଇ ମୋଟିଭ ପାଇଁ ଗେମିଂ ଲ୍ୟାପଟପ୍ ଆସେ। ଦେନ୍ ଏତ ସବୁ କାମ ତମେ କରିପାରିବ। ଏଥିରେ ଆଡିସନାଲ କ'ଣ, ତମେ ସର୍ଭର ବେସ୍ଡ ଗ୍ରାଫିକ୍ସ ପ୍ରୋସେସିଂ କରିପାରିବ। ସର୍ଭର ଗ୍ରାଫିକ୍ସ ପ୍ରୋସେସିଂ, କାହିଁକି ନା ତମେ ଗେମିଂ ଲ୍ୟାପଟପ୍ରେ ଗ୍ରାଫିକ୍ସ କାର୍ଡ ଆସେ, ତ କରିପାରିବ। ସୋ ଆମେ ଫାଷ୍ଟରୁ ଫାଷ୍ଟ ଷ୍ଟାର୍ଟ କରିବା। ଫାଷ୍ଟ ଆସିବ ପ୍ରୋସେସର। ଓକେ, ପ୍ରୋସେସର ହେଉଛି ସବୁଠୁ କ୍ରୁସିଆଲ ପାର୍ଟ ଗୋଟେ ଲ୍ୟାପଟପ୍ରେ। ଯଦି ତମ ପ୍ରୋସେସର ଠିକ୍ ନାହିଁ, ତମ ଲ୍ୟାପଟପ୍ ବଟଲ ନେକ୍ କରିବ। ବଟଲ ନେକ୍ ସମଥିଙ୍ଗ କି ଦେଖ, ଏଇଟା ଯେ ବଟଲ, ଏଇଟା ହଉଛି ତା ନେକ୍। ଯଦି ନେକ୍ ସାଇଜ କମ୍ ଅଛି, ସ୍ମଲ୍ ଅଛି, ତ ପାଣି କମ୍ ବୋହିବ। ଯଦି ନେକ୍ ସାଇଜ ବହୁତ ବଡ଼ ଅଛି, ତ ପାଣି ଜଲ୍ଦି ବୋହିବ। ତ ବଟଲ ନେକ୍ ଇଏ କରେ କି ଯଦି ତମ ପ୍ରୋସେସର ହିଁ କମ୍ ପାୱାରଫୁଲ, ତ ତମ ଲ୍ୟାପଟପ୍ କେବେ ଫୁଲ୍ ପରଫର୍ମାନ୍ସକୁ ଯାଇ। ଓକେ, ତ processor is necessary to utilize all power, କାରଣ ଏଇଥିରେ ଅଧିକ କୋର୍ ଆସେ। ପ୍ରୋସେସରର ମେନ୍ ଜିନିଷ କ'ଣ? ଟ୍ରାଞ୍ଜିଷ୍ଟର୍ସ। ଯେତେ ଅଧିକ ଟ୍ରାଞ୍ଜିଷ୍ଟର, ସେତେ ଅଧିକ କାଲକୁଲେସନ, ମାନେ 0 1 0 1 1 0 0 କାଲକୁଲେସନ ଅଧିକ କରିପାରିବ। ଯେତେ ଅଧିକ କାଲକୁଲେସନ କରିପାରିବ, ସେତେ ଅଧିକ ପାୱାର କନଜ୍ୟୁମ୍ କରିବ, ସେତେ ଅଧିକ ପ୍ରୋସେସ କରିପାରିବ। ଓକେ, ସୋ ଏଇଟା ହେଲା ପ୍ରୋସେସର ମେନ୍। ତ ତମେ ପ୍ରୋସେସର ବେସିକ୍ସ ବୁଝିଗଲ, ପ୍ରୋସେସର କାହିଁ ଇମ୍ପୋର୍ଟାଣ୍ଟ। ଯେତେ ପାୱାରଫୁଲ ପ୍ରୋସେସର, ସେତେ ବେଟର କାଲକୁଲେସନ, କାରଣ କମ୍ପ୍ୟୁଟର କାଲକୁଲେସନ ବେସ୍ରେ ହିଁ କାମ କରେ। ସେ ଓନ୍ଲି ଆଡିଟିଭ ନେଚରରେ କାଲକୁଲେଟ୍ କରି ଚାଲେ, ବାଇନାରୀ ନେଚର୍ସ। ପ୍ରୋସେସରରୁ ଆସେ ଫାର୍ଷ୍ଟ ଆମର, ସମସ୍ତେ ଶୁଣିଥିବ i5, i7, I sorry, i6 ହେଇଗଲା ଆମର, ହେଇଗଲା i7, i9। Okay, ଏତ ଶୁଣିଥିବ। ତମେ ଶୁଣିଥିବ ଆଗରୁ 10th gen, then 11th gen, then ତାପରେ 12th gen, 13th gen। Okay, ତ ଇନ୍ ଫ୍ରମ୍ 2025 ମୁଁ ପ୍ରିଫର କରିବି କି ତମେ 12th ଜେନ୍ ଆବଭ୍ ଚୁଜ୍ କର। ଓକେ, 12 ଜେନ୍ ଆବଭ୍ ଚୁଜ୍ କର। 12 ଜେନ୍ ଠାରୁ ତମେ ଯାଅନି, କାରଣ ନିୟରଲି ଏବେ ଯେଉଁ ଆମର 11 କି 11 25H ଯେଉଁ ଅପଡେଟ୍ ଆଉଛି ୱିଣ୍ଡୋଜ 11, ବେଶୀ ତମେ ଜାଣିନଥିବ, ତମ ୱିଣ୍ଡୋଜ 11 କେତେବେଳେ ଅପଡେଟ୍ ବି ଆସେ। ମୁଁ ବହୁତ ପିଲାଙ୍କୁ ଦେଖିଛି, ଏଇଠି ନୋଟିଫିକେସନ୍ ଅପଡେଟ୍ ହେଇକି ରହିଥାଏ। 25 11H କ'ଣ କହୁଛି ନା, ତମର 12th ଜେନ୍ ଆଗକୁ TPMP 5.0 ଯାଏଁ ସପୋର୍ଟ କରୁଛି। ଏଇଟା ଫାଇଲ୍ ଟ୍ରାନ୍ସଫର ଗୋଟେ ପ୍ରୋଟୋକଲ୍। ତ କ'ଣ ହବ ନା, 12 ଜେନ୍ ଉପରୁ ଯୋଉଟା, ସେଟା ଫ୍ୟୁଚର ପ୍ରୁଫ୍ ଆହୁରି ଅଧିକ। ତମେ 15 ଯେ ତମର ୱିଣ୍ଡୋଜ କେତେ 17 ଆସିଲେ ତମେ ତା ଦେହରେ ୟୁଜ୍ କରିପାରିବ। ତ 12 ଜେନ୍ ଏତିକି ପାୱାରଫୁଲ୍। 13 ଜେନ୍ ତମେ ଯଦି କହିବ ଆମେ 14th ଜେନ୍ କିଣିବୁ, କିଣିପାରିବ। 14 ଜେନ୍ ଏଇନା 2025 ହିସାବରେ ତମେ ଯଦି ଜାଣିନ, 14 ଜେନ୍ ଦୁଇ ପ୍ରକାରରେ ଆସୁଛି। ଏଇଟା ମେନ୍ ଜିନିଷ ମୁଁ ଜଣାଇବାକୁ ଚାହୁଁଥିଲି, କାରଣ ବହୁତ ପିଲା ଜାଣିନାହାନ୍ତି। ବହୁତ ପିଲା କହୁଛନ୍ତି 14 ଜେନ୍ ଲ୍ୟାପଟପ୍ ବହୁତ ପଇସା। ତମେ ଜାଣିନ, 14 ଜେନ୍ ଲ୍ୟାପଟପ୍ ଦୁଇଟା ଫର୍ମରେ ଆସେ, ଗୋଟେ ଆସେ ସ୍ଲିମ୍ ଆଉ ଗୋଟେ ଆସେ ପାୱାର। ପାୱାରଫୁଲ୍ ନୁହଁ, ତାକୁ କୁହାଯାଏ ପାୱାର ମେସିନ୍। ଓକେ, ଗୋଟେ ଆସେ ସ୍ଲିମ୍ ଆସେ, ଗୋଟେ ପାୱାର ମେସିନ୍ ଆସେ। 14 ଜେନ୍ ଟୁ ପ୍ରକାର, ଦୁଇ ଟାଇପ୍ର ଆସେ। ମୁଁ ତମକୁ ବୁଝେଇ ଯାଉଛି। 14 ଜେନ୍ ଟୁ ଟାଇପ୍ସର ଆସେ, ଗୋଟେ ଆସେ ସ୍ଲିମ୍ ଆସେ ଆଉ ଗୋଟେ ଆସେ ପାୱାର ମେସିନ୍। ସ୍ଲିମ୍ ଅଣ୍ଡର ଆସେ ଅଲ୍ଟ୍ରା। ଦେଖିଥିବ ଏବେ ନୂଆ ନୂଆ ଲ୍ୟାପଟପ୍ରେ ତମ ପ୍ରୋସେସର ଆସୁଥିବ ଅଲ୍ଟ୍ରା 5, ଅଲ୍ଟ୍ରା 7, ଅଲ୍ଟ୍ରା 9। ତ ଇଏ ହେଉଛି ତମର i5, ଇଏ ହେଉଛି ତମର i7, ଇଏ ହେଉଛି ତମର i9, ଏଟା 30 i3 9। Okay, ଏଇଟା ହେଲା ପ୍ରୋସେସର। ତ ତମେ ଯଦି ଯୋଉ ଲ୍ୟାପଟପ୍ରେ ଦେଖୁଛ ଅଲ୍ଟ୍ରା ଲେଖା ହେଇଛି, ଦେନ୍ ସିଏ ବି 14 ଜେନ୍, ବଟ୍ ସେ ସ୍ଲିମ୍ ଲ୍ୟାପଟପ୍ ପାଇଁ, ମାନେ ତମେ ପ୍ରଫେସନାଲ ଲ୍ୟାପଟପ୍ ପାଇଁ ତମେ ସେ ଲ୍ୟାପଟପ୍ କ୍ୟାରି କରିପାରିବ। ପାୱାର ମେସିନ୍ କହିବାକୁ ଗଲେ ଯେମିତି ଆସେ ଆମର ଏଲିଏନ୍ ୱେୟାର, ଟଫ୍ ହେଇଗଲା, ଏମାନଙ୍କର ଆସେ 14th gen HX, 14 gen HX, ମାନେ ଇଏ ଥାଏ ଓଭରକ୍ଲକ୍ଡ। ଏଥିରେ ଲ୍ୟାପଟପ୍ରେ ହାଇ କୁଲିଂ ଦରକାର ଆଉ ଇଏ ମ୍ୟାକ୍ସ ପରଫର୍ମାନ୍ସ କରିବେ। ଇଏ ସେମାନଙ୍କୁ ଦରକାର ଯୋଉମାନେ ଗ୍ରାଫିକ୍ସ, ହାଇ ଗ୍ରାଫିକ୍ସ କାମ, ଦେନ୍ ହେଲା ଆମର ଆପ୍ ଡେଭଲପମେଣ୍ଟ କରନ୍ତି, ଗେମ୍ ଡେଭଲପମେଣ୍ଟ କରନ୍ତି, ସରି, ଆପ୍ ଡେଭଲପମେଣ୍ଟ ତ ଏତିକିରେ ବି ହେଇଯିବ, ଯୋଉମାନେ ଗେମ୍ ଡେଭଲପମେଣ୍ଟ କରନ୍ତି, କାରଣ ତମକୁ ମଲ୍ଟିପୁଲ କୋର୍ସ ଆସାଇନ୍ କରିବାର ଥାଏ, multiple works at a time କରିବାର ଥାଏ, ତ ସେମାନଙ୍କୁ ଦରକାର 14 ଜେନ୍ HX। Graphics କାମ ଯେମିତି ଗେମିଂ ହେଇଗଲା, ହାର୍ଡ କୋର୍ ଇ ସ୍ପୋର୍ଟସ ହେଇଗଲା, ଦେନ୍ ହେଇଗଲା ଆମର ଭିଡ଼ିଓ ଏଡିଟିଂ ହେଇଗଲା, ଗ୍ରାଫିକ୍ସ ଡିଜାଇନିଂ ହେଇଗଲା। ଯଦି ଦେଖି ତ ମୁଭିର ଗୋଟେ ଗୋଟେ ପୋଷ୍ଟର ଆସେ, ଗୋଟେ ଗୋଟେ ପୋଷ୍ଟର ବନେଇବାକୁ 1122 GB ଲାଗେ। If your processor is weak, poster ବନେଇବା ପାଇଁ ବହୁତ ଟାଇମ୍ ଲାଗିଯାଏ। 14 ଜେନ୍ ଦି ପ୍ରକାର ଆସେ। ଯଦି ତମେ ଦେଖୁଛ କୋଉ ଲ୍ୟାପଟପ୍ରେ ଅଲ୍ଟ୍ରା 5 ଲେଖା ହେଇଛି, ତମେ ତାକୁ କିଣୁନ, ତମେ ପଛ ଘୁଞ୍ଚା କରୁଛ, ତମର ନଲେଜ ଟିକେ କମ୍ ଅଛି। ତ ଅଲ୍ଟ୍ରା 5 ମାନେ ହିଁ ହେଉଛି 14 ଜେନେରେସନ। ଓକେ, ଏଇଟା ବେସିକ ବୁଝିନିଅ। ପ୍ରୋସେସରରେ ଆମର ଇଣ୍ଟେଲ ଆସେ, ଦେନ୍ ଆସେ AMD। ତ AMD ଯୋଉମାନେ ଜାଣିଛ, AMD ଅଲଗା ଗୋଟେ ପ୍ରୋସେସର। AMD ର ଆମର ରେଡନ୍ ସିରିଜ ଗୋଟେ ଆସେ, ବହୁତ ପୁରୁଣା ଥାର୍ଡ ଜେନେରେସନ। AMD ର ପ୍ରୋସେସର ଲେଖି ଦେଖାଇ ଦେଖିବ 3000, 4000 series, 5000 series। ଏଇଟା sir generation, third generation, fourth generation, fifth generation, seven generation। ଏବେ ଲାଟେଷ୍ଟ ହେଉଛି 7000 ଆଉ 9000 ସିରିଜ। ମୋର ଯୋଉଟା ମୁଁ ୟୁଜ୍ କରେ ଆସୁସ୍ ଟଫ୍ A15, ସେଟା ହେଉଛି 7000 ସିରିଜ ହେଲା। ଏଇଟା ହେଲା ସେଭେନ୍ଥ ଜେନେରେସନ ମୋ ଲ୍ୟାପଟପ୍ରେ ପ୍ରୋସେସର ଲାଗିଛି। ତ AMD ରେ ପ୍ରିଫର କରିବ 7000, 9000 series। Processor sticker ଉପରେ ଲେଖା ହେଇଥାଏ 7000 series, 9000 series, okay। ଆଉ ଇଣ୍ଟେଲର ସେ ଭାରି ଇଏ ଏଗୁଡ଼ା। ସୋ ମୁଁ ତମକୁ ଦେଖେଇ ଦଉଛି। ଆମେ ଏଠି ଲ୍ୟାପଟପ୍ସକୁ ଫାର୍ଷ୍ଟ ଆସିଗଲା ମୋଟୋରୋଲା। ମୋଟୋରୋଲା ଦେଖ, ଏଠି ଲେଖା ହେଇଛି i7 14 gen, Intel Core 7। ତ ଆ ମାନେ ହେଉଛି 14 ଜେନ୍ ସିରିଜ 2, ମାନେ 14 ଜେନ୍ ଜେନ୍ 2। ଏନା ପୁଣି ତାର ଆଡଭାନ୍ସମେଣ୍ଟ ଆଇଛି, 14 ଜେନେରେସନର ପୁଣି ଜେନ୍ 2। ଯେମିତି ତମର ମୋବାଇଲ ପ୍ରୋସେସର ଆସିଛି 8 gen, 8 gen 2, 8 gen Elite, 8 Elite, 8 gen 4, Core 7 series 2, ମାନେ i7 14 ଜେନେରେସନର ସେକେଣ୍ଡ ଜେନେରେସନ ଗୋଟେ। ନେକ୍ସଟ ତମେ ଦେଖ, ପ୍ରୋସେସରରେ ଦେଖ, ସ୍ନାପଡ୍ରାଗନ ଏକ୍ସ ଏଲିଟ୍ ଆଉଛି। ତ ସ୍ନାପଡ୍ରାଗନ ଏକ୍ସ ଏଲିଟ୍ ହେଉଛି ଆମର କ୍ୱାଲକମର, ମାନେ ଆର୍ମ ବେସ୍ଡ ପ୍ରୋସେସର, ଯୋଉଗୁଡ଼ାକ ମୋବାଇଲ ପ୍ରୋସେସର ଥାଏ। ଏଗୁଡ଼ାକ ସ୍ଲିମ୍ ଆଉ ପାୱାରଫୁଲ ଲ୍ୟାପଟପ୍ ବନେଇବା ପାଇଁ। ବାକି ଏଇଟା ମୁଁ ଏବେ ପ୍ରିଫର କରୁନି, କାହିଁକି ନା ଏଗୁଡ଼ାକରେ ଆର୍ମ ବେସ୍ ପାଇଁକି ଏନା ଏତେ କ'ଣ କୁହନ୍ତି, ସଫ୍ଟୱେୟାର ଅପ୍ଟିମାଇଜ ହେଇନି, ଯେମିତିକି ଆମର ମ୍ୟାକ୍ ପାଇଁ। କାରଣ ମ୍ୟାକ୍ର ନିଜର ରୋଜେଟା ଅଛି। ରୋଜେଟା ଯୋଉଟା ଜାଣିନଥିବ, ମ୍ୟାକ୍ରେ ଯୋଉଗୁଡ଼ାକ ଇଏ EXE ଫାଇଲକୁ ଆମର .DMG ଫାଇଲରେ କନଭର୍ଟ କରେ, ତାକୁ ରୋଜେଟା କୁହାଯାଏ। ସେ କନଭର୍ସନ କରାଏ। ତ ମ୍ୟାକ୍ ଆମର ୱିଣ୍ଡୋଜର କିଛି ଜିନିଷ ମ୍ୟାକ୍ରେ ଅଟୋମେଟିକ ଏନକୋଡ ହେଇଯାଏ। ଓକେ, ଇଏ ଗଲା ଲ୍ୟାପଟପ୍। ଏଇଟା ଦେଖ, AMD Ryzen 7 octa core 7000। ଏଇଟା ହେଲା ସେଭେନ୍ ଜେନେରେସନ। ଏଇ ନମ୍ବରଟା ହଉଛି ତମର ଜେନେରେସନ, ଏଇଟା ହଉଛି ତାର ଜେନେରେସନ। ତ ତମେ ଏଠି ଗୋଟେ ଦେଖିଲ, ପ୍ରୋସେସର ଉପରେ ଗୋଟେ ଲେଖା ହେଇଛି i5 13th generation something 13460 H ଗୋଟେ ଲେଖା ହେଇଛି। ଏଚ୍ ଏଇଟା ଯୋଉ ହଉଛି ପ୍ରୋସେସର ପଛରେ, ଏଇଟା ହଉଛି ପ୍ରୋସେସର ପାୱାର। ଏଇଟା ତିନିଟା ସିରିଜରେ ଆସେ, U, P, H, X, H S। Okay, U ମାନେ ଲୋ ପାୱାର। ଲୋ ପାୱାର ମାନେ ପ୍ରପର ବେସିକ ନିଡ୍ସ ପାଇଁ, ଭିଡ଼ିଓ ଦେଖିବା, ମୁଭି ଷ୍ଟ୍ରିମ୍ କରିବା, ଦେନ୍ ରହିଲା PPT, ଦେନ୍ ରହିଲା ଏକ୍ସେଲ, ଦେନ୍ ରହିଲା ଯାହା ତମ ଡକୁମେଣ୍ଟ କାମ ଯେତେ ରହିଲା, ମୁଭି ଦେଖିବା, normal browsing, basic level CPU based games ଯେମିତି ଭ୍ୟାଲୋରାଣ୍ଟ ହେଇଗଲା। You series, ତା you series କାମ କଣ ନା ଲୋ ପାୱାର କନଜମ୍ପସନ, କାମ ଚଲାଅ ହେଲା। ୟୁ ମାନେ ସେ ମାନେ ଯଦି ତମର କିଛି ନାହିଁ, ବସ୍ ଘରେ ଗୋଟେ ଲ୍ୟାପଟପ୍ ଦରକାର, ତ କିଣିଦିଅ you series, family ଲୋକ ଚଲେଇବେ। ତୁମର ଯଦି ନର୍ମାଲ ବେସିକ ଲେଭେଲରେ କିଛି କରିବାର ଅଛି, ଦେନ୍ you series laptop ତମେ କିଣିପାରିବ। ଯଦି ଦେଖିବ, ଗୋଟେ ଲେଖା 13400 U, ତ ମାନେ ଏଇଟା ଲୋ ପାୱାର। ଆଉ ଏତିକିରେ ବହୁତ ଡିଫରେନ୍ସ ଆସେ, ତ ମୁଁ ଦେଖେଇ ଦଉଛି। ସୋ ଏଇଟା ଆମେ ଦେଖିଲେ, ଏଇଟା 7 Ryzen 7 740 U ଲେଖା ହେଇଛି। ତ ଏଇଟା ଦେଖ, ଏଠି ଏଚ୍ ଲେଖା ହେଇଛି। ତ ମୁଁ ଦିଟା ଦେଖାଉଛି ହେଲା। ଏଇଟା ଏଥିରେ ଗୋଟେ ୟୁ ଲେଖା ହେଇଛି, 1315 U ଲେଖା ହେଇଛି। ଓକେ, ସୋ 1345 U ରେ ଛଅଟା କୋର୍ ଥାଏ, ଦିଟା ପରଫର୍ମାନ୍ସ କୋର୍, ଚାରିଟା ଇଫିସିଏନ୍ସି କୋର୍। ଯେମିତି ଏ ସିଷ୍ଟମଟା ୟୁ ରୁ ଏଚ୍ କୁ ହେଇ ଚାଲେ, ପରଫର୍ମାନ୍ସ କୋର୍ ସେତେ ବଢି ଚାଲେ, ଇଫିସିଏନ୍ସି କୋର୍ ସେତେ। ଆଉ ଏଇଟା ନେସେସରି, ପରଫର୍ମାନ୍ସ ସ୍କୋର ଆମକୁ ଅଧିକ ଦରକାର, କାରଣ କମ୍ପ୍ୟୁଟର ଆହୁରି ଆଉ ପାୱାରଫୁଲି କାମ କରିପାରିବ। ସୋ ଏଇଟା ଭ୍ୟାରି କରେ। ଦେନ୍ ଏଇଟା ଏଚ୍ଟା ଦେଖ, ଏଚ୍ ସିରିଜ ଦେଖ, ଟୋଟାଲ କୋର୍ 8, ଏ ଚାରିଟା କୋର୍, ପରଫର୍ମାନ୍ସ କୋର୍ ଚାରିଟା, ଇଫିସିଏନ୍ସି। ମୁଁ କ'ଣ କହିଲି, ଯେମିତି କୋର୍ ବଢିବ ସେଠି କେତେ ହେଲା, ଦିଟା ପରଫର୍ମାନ୍ସ କୋର୍ ଥିଲା, ଏଠି ଚାରିଟା ପରଫର୍ମାନ୍ସ କୋର୍ ହେଇଗଲା। ତ ଏଇଟା ହେଲା। ଆଉ ଏଇଟା ସେମିତି ପି ହେଲା, ପି ବି ସେଇଭଳିଆ ପାୱାର ମିଡ୍ ଲେଭେଲ। ଏଚ୍ ମାନେ ପୁରା ପାୱାରଫୁଲ, HX ମାନେ ଓଭର କ୍ଲକ୍। ଏଇଟା କେବେ ସ୍ଲିମ୍ ଲ୍ୟାପଟପରେ ଆସେ ହିଁ ନାହିଁ, ଇଏ ଆସେ ପାୱାର ମେସିନ୍ ଗୁଡ଼ା। ପାୱାର ମେସିନ୍ ମୁଁ କାହାକୁ କହୁଛି ନା, ପାୱାର ମେସିନ୍ ତମେ ଲ୍ୟାପଟପ୍ ନାଁ ଶୁଣିଥିବ, ଟଫ୍ ହେଇଗଲା, ROG ହେଇଗଲା, LOQ ହେଇଗଲା, ଦେନ୍ ଲିଜିୟନ ହେଇଗଲା, ଦେନ୍ ତାପରକୁ ଆମର ଏଲିୟନ ୱେୟାର ହେଇଗଲା, ଅରସ ହେଇଗଲା, ପ୍ରିଡେଟର ହେଇଗଲା, ଦେନ୍ ତାପରକୁ ଏସର ଗେମିଂ ହେଇଗଲା। ନା, ଏସର ଗେମିଂ ରେ ଆସିନି, ସରି। ସୋ ଇଏ ହଉଛନ୍ତି ପାୱାର ମେସିନ୍। ଏଥିରେ ଆସେ HX series. HX ମାନେ ଓଭରକ୍ଲକ୍ସ। ଓଭରକ୍ଲକ୍ ତମ ଲ୍ୟାପଟପ୍ ଦେଖିତେ ମ୍ୟାକ୍ସ ଗିଗାହର୍ଟ କେତେ, 4 ଗିଗାହର୍ଟ, 4.5। ଏଠି ଯିବ 4.6 ଗିଗାହର୍ଟ ରୁ 5.7 ଗିଗାହର୍ଟ। ଇଏ ଏତିକି ଯାଏ ନିଜକୁ ଓଭରକ୍ଲକ୍। ଆଉ ସେତେବେଳେ ଲ୍ୟାପଟପ୍ ପୁରା ରକେଟ ସ୍ପିଡରେ ଚାଲେ, ପୁରା ସୁଁ ସୁଁ ହେଇକି ତମର କୁଲର ଅନ୍ ହେଇଯିବ, କୁଲିଂ ସିଷ୍ଟମ। ତ ଫର ଏଣ୍ଟ୍ରି ଲେଭେଲ ତମେ ଷ୍ଟୁଡେଣ୍ଟ ଅଛ, ତମକୁ ଏତେ ପାୱାର ନିଡ୍ ହିଁ ନାହିଁ।
ଆଉ HS ଟା ମୁଁ ଏକ୍ସପ୍ଲେନ୍ କରିନି, HS ମୁଁ ଏକ୍ସପ୍ଲେନ୍ କରିଦେବି। HS ହେଉଛି high performance in low power. ମୋ ଲ୍ୟାପଟପ୍ ଯୋଉଟା 7430 HS। ତ ଏଥିରେ କ'ଣ ନା 7 ଜେନେରେସନ୍ HS ମାନେ ଅଧିକ ପାୱାର କନଜ୍ୟୁମ୍, ପାୱାରଫୁଲ୍ ପରଫର୍ମ କରିବ, ବଟ୍ କମ୍ ପାୱାର। ଆଉ ଆର ନାନୋମିଟର ବି 3 ନାନୋମିଟର। ତ ଯେତେ ନାନୋମିଟର କମ୍, ସେତେ କମ୍ ପାୱାର କନଜ୍ୟୁମ୍, ବୁଝିଗଲ? ବେସିକ୍ସ। ତମକୁ UPH ଭିତରେ ଲ୍ୟାପଟପ୍ ଦେଖିବାର ଅଛି। ଇଏ ଆସେ ଯେତେବେଳେ ତମର ଅଧିକ ନିଡ୍ ହେଲା, ଅଧିକ ନିଡ୍, ତମକୁ ଗେମିଂ କରିବାର ଅଛି, ତମକୁ ଭିଡ଼ିଓ ଏଡିଟିଂ କରିବାର ଅଛି, ତ ତମେ HX series laptop ନବ, ଲାଇକ୍ ମାନେ ପାୱାର ସିରିଜ ତମେ ନବ। ନହେଲେ ପାୱାର ସିରିଜ କେହି ଛୁଅନ୍ତିନି। ପାୱାର ସିରିଜ ମାନେ ନହେଲେ ପାୱାର ସିରିଜ ଏକ୍ସେଲ। ଦେନ୍ ଆମର ପ୍ରୋସେସର ଗଲା ପରେ ସେକେଣ୍ଡ ଜିନିଷ ଅଛି ର୍ୟାମ୍। ର୍ୟାମ୍ ଏବେ ଷ୍ଟାଣ୍ଡାର୍ଡାଇଜ ହେଇଯାଇଛି ବୋଧେ, ସମସ୍ତଙ୍କର ଲ୍ୟାପଟପ୍ରେ ଦେଖିବା ଆସୁଥିବ LPDDR5, 16 GB, 4800 to 56,000 megahertz or mega trillion per. So ଏଇଟା ମୁଁ କହୁଛି LPDDR5 ଯୋଉଟା, ଏଇଟା ହେଉଛି ଆମ ଲେଟେଷ୍ଟ ଜେନେରେସନ୍, ଯୋଉଟା ଡୁଆଲ ଚ୍ୟାନେଲରେ କାମ କରେ। ତମେ ଡୁଆଲ ଚ୍ୟାନେଲ ଲ୍ୟାପଟପ୍ରେ ନାଁ ଶୁଣିଥିବ, ଯୋଉଥିରେ କି ତମ ଲ୍ୟାପଟପ୍ରେ ଦିଟା ର୍ୟାମ୍ ସ୍ଲଟ୍ ଥାଏ। ସେଠି ଦିଟା ଯାକ ସ୍ଲଟ୍ରେ 8 8 ପକେଇକି, 8 8 ପକେଇକି 16 GB କରାହୁଏ, କାରଣ 8 8 ସାଇମଲ୍ଟାନିୟସଲି ୟୁଜ୍ ହୁଏ। ଯଦି ପ୍ରୋଗ୍ରାମ ଆସିଲା କିଛି, ଅଧା ଏଥିରୁ ଆସାଇନ୍ ହବ, ଅଧା ଏଥିରୁ ଆସାଇନ୍ ହବ। ତ ଏଇଟା ହେଲା ଡୁଆଲ ଚ୍ୟାନେଲ। LPDDR5 ହେଉଛି ନୂଆ ଚ୍ୟାନେଲିଂ ସିଷ୍ଟମ। ତମର ଡୁଆଲ ଚ୍ୟାନେଲ ର୍ୟାମ୍ ଅଛି, ସିଏ ବି ଡୁଆଲ ଫ୍ରାକ୍ସନରେ ଅଛି। ତ ତମର ଯଦି ଗୋଟେ ଇଏରେ 16 GB ଆଉ ଗୋଟେ ଇଏରେ 8 GB ବି ଅଛି, ଲ୍ୟାପଟପ୍ ତାକୁ ସାଇମଲ୍ଟାନିୟସଲି ଫାଇଲ୍ ଏମିତି ଆସାଇନ୍ କରେ। ତମର ର୍ୟାମ୍ ଭିତରେ ଦିଟା ର୍ୟାମ୍ ଅଛି। ଏଇଟା ହେଲା ନୂଆ ଷ୍ଟାଣ୍ଡାର୍ଡାଇଜ, ଏଇଟା LPDDR5। ଆଉ 13th ଜେନ୍ ଠାରୁ LPDDR5 standardise ହେଇଯାଇଛି। 13 ଜେନ୍ ଲ୍ୟାପଟପ୍ ମାନେ LPDDR5 ଆଣିବ, ନହେଲେ LPDDR4 ଥିବ। ତମକୁ ଏତେ ପାୱାର ଡିଫରେନ୍ସ ଜଣା ପଡ଼ିବନି ତମର LPDDR5 ଆଉ LPDDR4 ଭିତରେ, ନିୟରଲି ତମ ସେମ୍ ଅଛି। ବାସ୍ ଏଇଟା ମୁଁ ଜଣେଇଦେଲି, LPDDR5 ନୂଆ କଣ୍ଟେକ୍ସରେ ଏମିତି କାମ କରେ। ଗୋଟେ ନୂଆ ଦେଖିଥିବ ତମେ LPDDR5 ପରେ କିଛି ଗୋଟେ LPDDR5X, LPDDR5X ଆ ମାନେ ହେଉଛି ଲ୍ୟାପଟପ୍ ଦେହରେ ତମର ର୍ୟାମ୍ ସୋଲ୍ଡର୍ଡ ହେଇକି ଅଛି, ଲ୍ୟାପଟପ୍ ଦେହରେ ର୍ୟାମ୍ ଲାଗିକି ଅଛି, ଆଉ ତମେ କାଢି ପାରିବନି। ଇଏ ଯୋଉଥିରେ ଖାଲି LPDDR live ଲେଖା ହେଇଛି, ତମେ ତା ଦେହରେ 8 GB ଦିଟା କାଢିକି ତମେ ତା ଦେହରେ 16 GB ଦିଟା ଲଗେଇ ପାରିବ। ତମ ଲ୍ୟାପଟପ୍ରେ ଯେତିକି ମ୍ୟାକ୍ସ ଅପଗ୍ରେଡେବିଲିଟି ଥିବ, ତମେ ଅପଗ୍ରେଡ କରେଇ ପାରିବ, ବୁଝିଗଲ? ତ ତମକୁ ର୍ୟାମ୍ ଦରକାର ମିନିମମ୍ 16 GB, okay? ତମକୁ ଦରକାର ଏତିକି ମିନିମମ୍ ବେସିକ୍ ରିକ୍ୱାରମେଣ୍ଟସ୍। ଆଉ ପ୍ରୋସେସରରେ ବେସିକ୍ ରିକ୍ୱାରମେଣ୍ଟ ହେଉଛି i5, i7, i9, 13 generation above, 13 generation above, then H series. If you are a coder, ତମେ କୋଡିଂ କରୁଛ ତ H series ତମେ ନବ। ମୁଁ ଲାଷ୍ଟ ଗୋଟେ ଫାଇନାଲ ଭର୍ଡିକ୍ଟ ବି ଦେବି, ତମେ ତ ବୁଝିଯିବ। ତମେ ଯଦି ଏତେ ଲ୍ୟାପଟପ୍ ଭିତରେ ପଶିବାକୁ ଚାହୁଁନ, ତମକୁ ସ୍ଲିମ୍ ପାୱାରଫୁଲ ଲ୍ୟାପଟପ୍ ଦରକାର, ତା ପାଇଁ ମୁଁ ସଜେଷ୍ଟ କରିଦେବି। ଆଉ ପ୍ରୋସେସର ହିସାବରେ ଅଡିଏନ୍ସ ଅଲଗା ଅଛି। ଲୋକ ତାପରେ ନହେଲେ କୁହନ୍ତି କି ଭାଇ, ଡେଲ୍ର ଲ୍ୟାପଟପ୍ ବି ସ୍ଲୋ ଚାଲୁଛି। ଡେଲ୍ର କମର୍ସିଆଲାଇଜ ଲ୍ୟାପଟପ୍ ଗୁଡ଼ାକରେ you series processor, ତ ତେଣୁ କିଣି ଦିଅନ୍ତି ଲୋକ, ତାପରେ କୁହନ୍ତି ମୋ ଡେଲ୍ ଲ୍ୟାପଟପ୍ ସ୍ଲୋ ଚାଲୁଛି। ଷ୍ଟୋରେଜ ହେଉଛି, ଓକେ, ଷ୍ଟୋରେଜ ହେଉଛି ଆମର ବେସ୍ ଫାଇଲ୍ ସାଇଜ୍ ହେଉଛି 5.2 GB। ତମେ ଶୁଣିଥିବ WD 5, ମୁଁ ଲାଇଭ୍ ଦେଖେଇ ଦଉଛି ତମକୁ। ସୋ ଏଠି ଯୋଉ ଲେଖା ହେଇଛି 5.2 GB, ତ ଏଇଟା ହେଉଛି ତମ ଷ୍ଟୋରେଜ। ତ ତମ ସିଷ୍ଟମରେ 5.2 GBର ଗୋଟେ SSD ଲାଗିଛି, ଜେନ୍ 4 SSD କି ଜେନ୍ 3 SSD ଗୋଟେ 5.2 GBର ଲାଗିଛି, ଓକେ। ଏଠି ଦେଖ, 16 GB DDR4 32 mega trillions per second, okay? ତ ଏଇଟା ହେଉଛି ମେଗା 32 GB DDR4 ଅଛି। ତମକୁ DDR5 ମିଳିଲେ DDR5 ଆଣ, ବେଟର। DDR4 ବି ବେଟର, ତମକୁ କିଛି ଜଣା ପଡ଼ିବ। 3200 ମେଗା ହର୍ଜ ଆଣିବନି, କାରଣ 3200 ମେଗା ହର୍ଜ ବହୁତ ସ୍ଲୋ ହେଲେ। ମୋର 5600 ମେଗା ହର୍ଜ ବହୁତ ହି ଫାଷ୍ଟ ଅଛି। ତ ଯେତେ ମେଗା ହର୍ଜ ବଢିବ, ସେତେ ଫାଷ୍ଟ ତମର କ୍ୟାଚ୍ ଡାଟା ରେଣ୍ଡର ହବ। ଦେନ୍ ଏଠି 5.2 PCI Gen 4 NVMe M.2 SSD। ଏଇଟା ହେଉଛି ଆମର base specification for RAM, PCIe Gen 4। ଆଉ ଏଇଟା 13 generation processor Gen 4 ହିଁ ସପୋର୍ଟ କରେ, ଆଉ ତାଠୁ ତଳକୁ ସପୋର୍ଟ କରେନି। ଯାହା ହବ ଜେନ୍ 4 ହିଁ ହବ 13 ଜେନେରେସନର ପ୍ରୋସେସର ଗୁଡ଼ା। ଜେନ୍ 4 ଭ୍ୟାରିଏସନ ଏଠି ଆସିକି ଗୋଟେ ଆସେ ନର୍ମାଲ ଜେନ୍ 4, ଆଉ ଗୋଟେ ହେଉଛି DRAM Gen 4। Normal ଆମର ଦେଖିଥିବ ତମେ WD ଦେଖିଥିବ, ସାଣ୍ଡିସ୍କ ଦେଖିଥିବ। ଜେନ୍ DRAM ରେ ଆସେ XPG, ଦେନ୍ ଏଡାଟା। ତ କ'ଣ ହୁଏ ନା, ଏଗୁଡ଼ାକରେ କ'ଣ ନା, ଯଦି ତମର ମେମୋରି ଫୁଲ୍ ହେଇଯାଉଛି ପୁରା, ତ ସିଷ୍ଟମ ତମର ସ୍ଲୋ ଚାଲିବ। ଏଠି ସ୍ଲୋ ଚାଲିବନି ମେମୋରି ଫୁଲ୍ ହେଲା ପରେ। କାହିଁକି? କାହିଁକି ନା ଆଧରେ ଏକ୍ସଟ୍ରା DRAM ଅଛି, ଡାଇନାମିକ ର୍ୟାମ୍ ଅଛି, ଯୋଉଟା କ'ଣ ନା ମେମୋରି ଫୁଲ୍ ହେଲା ପରେ ବି ତାକୁ ବୁଷ୍ଟ କରାଇବ ଚଲେଇବା ପାଇଁ। ଏଇଟା କେବେ କମ୍ପାନୀ ଦିଏନି, ତ ଏଇଟା ତମେ ଏକ୍ସଟର୍ନାଲି ଲଗେଇବା ପଡେ। ମୁଁ ବି ମୋର ଅପଗ୍ରେଡ କରିଛି XPGର ଗ୍ୟାମିକ୍ସ, XPG ଗ୍ୟାମିକ୍ସ ମୁଁ ଗୋଟେ ପକେଇଛି, ଯୋଉଟା କି DRAM ବାଲା, ଯୋଉଟା ମୋ ଲ୍ୟାପଟପରେ ରିସୋର୍ସେସ୍ ଫୁଲ୍ ହେଲା ପରେ ବି ସ୍ଲୋ ହୁଏନି। ଷ୍ଟୋରେଜ ଗଲା, ଦେନ୍ ଆସେ ଆମର ବ୍ୟାଟେରୀ। ତ ବ୍ୟାଟେରୀ ତମର ମିନିମମ୍ you series ଯଦି ପ୍ରୋସେସର ଅଛି, ତମର ବ୍ୟାଟେରୀ ତମର ମିନିମମ୍ 4 ଘଣ୍ଟା ଯାଏଁ ତ ଚାଲିବ, ହେଲା। କାରଣ ସେ ଏତେ ପାୱାରଫୁଲ ପ୍ରୋସେସ କରି ପାରିବନି, ସେ ନିଜକୁ କ୍ଲକ୍ ଡାଉନ୍ କରିଦିଏ, ହେଲା। ସେ ଏତେ ହାଇ ପରଫର୍ମାନ୍ସରେ ଚାଲେନି। ଦେନ୍ ଆସେ H series. H series ଲ୍ୟାପଟପରେ ଯଦି 48 ୱାଟ୍ ଆୱାର, ମୁଁ ତମକୁ ଦେଖେଇ ଦଉଛି ପିକ୍ଚର, ଲାଇଭ୍ ଏକ୍ସାମ୍ପଲ ସହିତ ବୁଝିଲେ ବେଟର ହବ। ଗେମିଂ ଲ୍ୟାପଟପରେ ସବୁଠୁ କମ୍ ବ୍ୟାଟେରୀ ଥାଏ, ଓକେ। ସୋ ଏଥିରେ ଅଛି 70 ୱାଟ୍ ଆୱାର ବ୍ୟାଟେରୀ, ଭଲ ଅଛି, ଓକେ। 70 ୱାଟ୍ ଆୱାର ବ୍ୟାଟେରୀ ବହୁତ ଭଲ ଅଛି, ଓକେ। ଏଠି ଦେଖ, 41 watt hour battery. U series laptop ମାନେ ୟୁ ସିରିଜରେ ମିନିମମଲି ତମର 41 watt hour 47 watt hour ଯାଏଁ ବ୍ୟାଟେରୀ ଆସେ ଭାରି। You series laptop ଏତିକି ବ୍ୟାଟେରୀରେ ବି ତମର 6 ଘଣ୍ଟା, 4 ଘଣ୍ଟା ବ୍ୟାକଅପ୍ ଦେଇଦିଏ। ଏଚ୍ ସିରିଜ ଆଉ ଏତିକି ମିଳିଥାଏ, ହେଲା, 70 watt hour, 48 watt hour, 70 watt hour, 53 watt hour, okay. ଏତିକି ତମକୁ ମିଳିଯାଏ ଏଚ୍ ସିରିଜରେ। ଆଉ ଏତିକି ଦରକାର, ମାନେ 53 watt hour, 70 watt hour ଏତିକି ଦରକାର ତମର ଏଚ୍ ସିରିଜରେ, ଓକେ। ନେକ୍ସଟ ଆସେ ଭାରି 90 ୱାଟ୍ ଆୱାର। ସେ ଓନ୍ଲି ଟଫ୍ ଆଉ ଓମେନ୍, ଦେନ୍ ଆରଓଜିରେ ଆସେ, ହେଲା, 90 ୱାଟ୍ ଆୱାର। ଆଉ ଏଚ୍ ଏକ୍ସ ସିରିଜରେ ଆସେ। ସୋ ବ୍ୟାଟେରୀ ତମର ଦେଖିବ 47, 53, ଏଇଟା ଏତିକି ଦେଖିବ, ହେଲା, 70 ୱାଟ୍ ଆୱାର କି 53 watt hour battery ଅଛି, ହେଲା। ସେଇ ହିସାବରେ ତମ ଲ୍ୟାପଟପ୍ ସେତିକି ବ୍ୟାକଅପ୍ ଦବ। କହିବନି ଯେ ତମର ଏଇ କମ୍ପାନୀର ଲ୍ୟାପଟପ୍ କମ୍ ବ୍ୟାକଅପ୍ ଦଉଛି। ତମର ୱାଟ୍ ଆୱାର ଯଦି କମ୍, ବ୍ୟାଟେରୀ ବ୍ୟାକଅପ୍ କେମିତି ଅଧିକ ଦବ? ଗେମିଂ ଲ୍ୟାପଟପ୍ରେ ସବୁଠୁ କମ୍ ଥାଏ। କମ୍ କାହିଁକି ହୁଏ? କାରଣ ପ୍ରୋସେସର, ଗ୍ରାଫିକ୍ସ କାର୍ଡ ସବୁ ଚାଲିଥାଏ। ତ ଯଦି ଦିଟା ଡିଭାଇସ୍ ଚାଲୁଛି, ତ ପାୱାର ଦି ଆଡ଼ିକି ଯିବ। ଆଉ ଗ୍ରାଫିକ୍ସ କାର୍ଡ ମେନ୍ ହଉଛି ଏସି ପାୱାର ଚାଲିବା କଥା। ଯଦି ସେ ତମର ବ୍ୟାଟେରୀ ଡିସି ରେ ଚାଲୁଛି, ସେ ଆହୁରି ପାୱାର ଟାଣିବ ଡିସି। ନେକ୍ସଟ ଆମେ ଯିବା ଗ୍ରାଫିକ୍ସ କାର୍ଡ, ସବୁଠୁ ମୋଷ୍ଟ ଆୱେଟେଡ ଜିନିଷ। ପିଲା ଜାଣିନାହାନ୍ତି, ଦୋକାନୀ ମାନେ ବି ଜାଣିନାହାନ୍ତି। ସେମାନେ କୁହନ୍ତି କି ଭାଇ, ଗ୍ରାଫିକ୍ସ କାର୍ଡ ଲ୍ୟାପଟପ୍ ମାନେ ଆହୁରି ଜୋରରେ ଚାଲିବ, ଭଲ ଚାଲିବ। ଗ୍ରାଫିକ୍ସ କାର୍ଡ ୟୁଜ୍ ବି ଆସେ। ତ ସୋ ଏଠି ଆସେ ଦି ପ୍ରକାର ଗ୍ରାଫିକ୍ସ କାର୍ଡ, ତିନି ପ୍ରକାର ଆସେ, ସରି ନା। ଗୋଟେ ଆସେ ଏନଭିଡିଆ, ଶୁଣିଥିବ ଏନଭିଡିଆ RTX 4050, 2050। ଦେନ୍ ଆସେ ଇଣ୍ଟେଲ, ଦେନ୍ ଆସେ ରାଡିଅନ୍। ରାଡିଅନ୍ ଓବିୟସଲି ଆମର AMD ର, ହେଲା। ଏନଭିଡିଆର ଆସେ ଆମର କେତେ? RTX series. RTX means ray tracing. RTX ସିରିଜରେ ଆସେ ଭାରି 2050 ରୁ ଯାହା ଆବଭ ତମେ ଦେଖିବ, ହେଲା, 2050, 30, 50, 30, 70, 30 70, 40 50। ଇଣ୍ଟେଲ ଆସେ ଆଇରିସ୍ UHD graphics, ଦେନ୍ ଆସେ ଇଣ୍ଟେଲ ଆର୍କ। ଏତିକି ଆସେ ଇଣ୍ଟେଲ। AMD ରାଡିଅନ୍ ତ ରାଡିଅନ୍ ସିରିଜ ପୁରା ଆସେ, ରାଡିଅନ୍ 9000 ସିରିଜ, 98,000 M, ଏଇ ଟାଇପର ଆସେ, ହେଲା। ସୋ ରାଡିଅନ୍ ସିରିଜ, ରାଡିଅନ୍ ଆଉ ଇଣ୍ଟେଲ ଆର୍କ ସିରିଜ, ଇଣ୍ଟେଲ ରୁ ରାଡିଅନ୍ ପୁରା ସିରିଜ ଆଉ ଇଣ୍ଟେଲ ଆର୍କ ସିରିଜ, ଇଏ ହଉଛି ପିଓର ଗେମିଂ ଓରିଏଣ୍ଟେଡ, ହେଲା। ପିଓର ଗେମିଂ, ଓନ୍ଲି ଗେମ୍ ଖେଳିବାକୁ ଚାହୁଁଛ ତ ଏଇ ଗ୍ରାଫିକ୍ସ କାର୍ଡ ଚୁଜ୍ କର, ରାଡିଅନ୍ ଯାହା ଆଉ ଇଣ୍ଟେଲ ଆର୍କ। ଖାଲି ଗେମ୍ ଖେଳ, ଆଉ କିଛି ତମ ଜୀବନ ଇଚ୍ଛା ନାହିଁ, ଖାଲି ଗେମ୍ ଖେଳିବାର ଅଛି। ରାଡିଅନରେ ତମର ଇଣ୍ଟେଲ ଯୋଉ ପ୍ରାଇସରେ ଆସେ, ଯଦି 50,000 ଗୋଟେ ଇଣ୍ଟେଲର 6 ଜିବିର ଗ୍ରାଫିକ୍ସ କାର୍ଡ ଆଉଛି, 6 ଜିବିର ଗ୍ରାଫିକ୍ସ କାର୍ଡ ହଉଛି, ରାଡିଅନରେ ତମର ସେତିକିରେ 12 ଜିବିର ଗ୍ରାଫିକ୍ସ କାର୍ଡ ଆସିବ। ଆଉ ଯେତେ ଅଧିକ ଜିବି, ସେତେ ଅଧିକ ଗ୍ରାଫିକ୍ସ ରେଣ୍ଡରିଂ ସ୍ପେସ୍, ମାନେ ସେତିକି ଗ୍ରାଫିକ୍ସ ରେଣ୍ଡରିଂ କରିବା ସ୍ପେସ୍ ତାକୁ ମିଳୁଛି, ହେଲା, ସେତିକି ଅଧିକ ପାୱାରଫୁଲ, କାରଣ ଗ୍ରାଫିକ୍ସ କାର୍ଡ ନିଜ ପ୍ରୋସେସ୍ ଥାଏ। ସୋ ଏଗୁଡ଼ା ହଉଛି ପିଓର ଗେମିଂ। ମୋ ଜଣେ ସିନିୟର ଭାଇ ଦେଖା ହେଲା, ସେ କହିଲେ କି ମୁଁ ପୁରା AMD ର ଲ୍ୟାପଟପ୍ କିଣିଦେଇଛି। ତ ସେ ବି CS ର। ତ AMD laptop ଗୋଟେ ଡିମେରିଟ୍ ହଉଛି they don't have CUDA cores, okay. CUD, CUDA ହଉଛି ପେଟେଣ୍ଟେଡ ଟେକ୍ନୋଲୋଜି ଅଫ ଏନଭିଡିଆ। କୁଡାର କାମ କଣ ନା, CUDA is a program parallel computing platform, okay, patented by NVIDIA. CUDA, parallel computing platform. So ମାନେ ମୁଁ ବେସିକରେ ବୁଝାଉଛି କୁଡା କଣ କରେ। ଗଛ ଅଛି, ତା ଦେହରେ ବହୁତ ଫଳ ଅଛି। ତମେ ଯଦି ଏକଲା ଲାଗିଲ ତୋଳିବାକୁ, ତମେ ବହୁତ ଟାଇମ ଲାଗିବ। ତ କୁଡା କଣ କରେ ନା, ତମ ଭଳିଆ 10ଟା ଲୋକ ବନେଇ, ସେମାନେ ଆଟ୍ ଏ ଟାଇମ ମାରିଲେ ଏକାଥରେ ଝଡ଼ିବେ। ଏଇଟା ହଉଛି କୁଡା କରେ। ସେ ମଲ୍ଟିପୁଲ ପ୍ରୋଗ୍ରାମ୍ସକୁ କି ମଲ୍ଟିପୁଲ ୱେରେ, କି ତମକୁ ଯଦି ଅଧିକ ପ୍ରୋସେସିଂ ଦରକାର, ସେ ମଲ୍ଟିପୁଲ ପ୍ରୋଗ୍ରାମ ବନେଇକି ଆସାଇନ୍ କରିପାରିବ, ହେଲା। ତମ ଯଦି ଏକାବେଳେ ତମ ଯଦି ଓନ୍ଲି 3D ଗୋଟେ କଣ କୁହନ୍ତି ଇମେଜ ବାଇଣ୍ଡିଂ କରିବାର ଅଛି, ବଟ୍ ତମ ପାଖରେ ଅଧିକ ଆହୁରି ଇମେଜ ଅଛି, ତ ତାକୁ କେମିତି ବାଇଣ୍ଡ କରିବ? କୁଡା କଣ କରିବ ନା, ମଲ୍ଟିପୁଲ ପ୍ରୋଗ୍ରାମ୍ସ ବନେଇଦବ, API ଗୁରା ବନେଇଦବ, ଯୋଉଗୁରା କଣ କରିବ ନା ସେ ଏଗୁରା ରନ୍ କରାଇବେ। ଆଉ ଏ ଜିନିଷଟା ଏମାନଙ୍କ ଭିତରେ ନାହିଁ, AMD ରେ ନାହିଁ ଆଉ ଇଣ୍ଟେଲ ରେ ନାହିଁ, କାରଣ ଏଇଟା only patented by Nvidia. As a coder ତମେ କୋଉ ଲ୍ୟାପଟପ୍ ଚୁଜ୍ କରିବ, ଏଇଟା ତମର ମେନ୍ କ୍ୱେଶ୍ଚିନ୍ ରହିବା ଦରକାର। ତମେ ଯଦି CSC branch ଅଛି ତମର computer science, as a coder you choose Nvidia. And କାହିଁକି? ତମକୁ ଗୋଟେ ଟାଇମ୍ ପରେ ଆପ୍ ଡେଭଲପମେଣ୍ଟ କରିବାର ଅଛି, app development, then environment development. ତମେ ନା ଭର୍ଚୁଆଲ ରିଆଲିଟି ଆସିଲେ, AR VR ଆସିଲେ, ତ ଭର୍ଚୁଆଲ ରିଆଲିଟି ବନେଇବ କୋଉଠି? ଯୋଉଠି ଅଧିକ ଗ୍ରାଫିକ୍ସ ସ୍ପେସ୍ ଥିବ, ଯୋଉଠି ତମକୁ ଗ୍ରାଫିକ୍ସ ମିଳିବ। କାରଣ ରିଅଲ ଟାଇମ୍ ହବନି ନା, ଭର୍ଚୁଆଲି ହବ। ଭର୍ଚୁଆଲ ପାଇଁ ଭର୍ଚୁଆଲ ସ୍ପେସ୍ ଦରକାର। ଦେନ୍ ସ୍ପେସ୍ ଦରକାର ପଡ଼ିଲେ ତମକୁ ଏକଲା ବି ସବୁ କରିବନି, ତମକୁ ମଲ୍ଟିପୁଲ ପ୍ରୋଗ୍ରାମକୁ ଆସାଇନ୍ କରିବାକୁ ପଡିବ। ତ ସେଇଟା ଓନ୍ଲି ଏନଭିଡିଆ କରିପାରିବ, ହେଲା। AR VR ହେଇଗଲା, ପ୍ରୋଗ୍ରାମିଂରେ ଆପ୍ ଡେଭଲପମେଣ୍ଟ। ଆପ୍ ଡେଭଲପମେଣ୍ଟ କଣ ଆସେ? ଭର୍ଚୁଆଲ ଏନଭାୟରନମେଣ୍ଟ। ତମେ ଭର୍ଚୁଆଲି ଗୋଟେ ଫୋନ ବନଉଛ ୟୁଜ କରିବାକୁ, ହେଲା, ସେଟା ଇମୁଲେଟର ରନିଂ କୁହାଯାଏ। ତ ଇମୁଲେଟର ରନିଂ କରିବା ପାଇଁ ତମକୁ ଏନଭିଡିଆ ଗ୍ରାଫିକ୍ସ କାର୍ଡ ଦରକାର। ଇଏ ଇମୁଲେଟର ପାଇଁ ସ୍ପେସ୍ ଦିଏ। ତମେ କୁଡା ଥ୍ରୁରେ ଇମୁଲେଟର ରନ୍ କରିପାରିବ। ପିଲା କୁହନ୍ତି ମୋର AMD ର ଗ୍ରାଫିକ୍ସ କାର୍ଡ ଅଛି, ମୋ ଲାପଟପ୍ ଆମେ ଆଣ୍ଡ୍ରଏଡ ଷ୍ଟୁଡିଓ ଚଲେଇଲୁ, ଧୂଆଁ ହେଇଗଲା। ଧୂଆଁ ହବ। ଆଣ୍ଡ୍ରଏଡ ଷ୍ଟୁଡିଓ ତମର AMD support ହିଁ କରେନି ଇମୁଲେଟର, ତମେ ଚଲେଇଲେ କଣ ହବ? ଇମୁଲେଟର ଓନ୍ଲି ସେ ଗେମିଂ ରେ ସପୋର୍ଟ କରେ। ତମେ ଯଦି ଫ୍ରି ଫାୟାର ପିସି ଖେଳୁଛ, ପବଜି ପିସି ଖେଳୁଛ, ସେଠି ଇଏ ସପୋର୍ଟ କରେ। ଏଗୁରାକରେ ସପୋର୍ଟ କରେନି, କାରଣ ତା ଦେହରେ କୁଡା କୋର୍ସ ନା, ହେଲା, ତ ଇଏ ସପୋର୍ଟ ହିଁ କରିବନି। ନେକ୍ସଟ ଆସେ ଭାରି ତମର କିଏ ରହିଲେ? ସିଭିଲ ପିଲା। ତ CSC ପିଲାଙ୍କ ପାଇଁ କି ମୁଁ କହୁଛି, ଯଦି ତମେ ଆପ୍ ଡେଭଲପମେଣ୍ଟ ଆଉ ଏଗୁରା ରହିଲା AR VR ଭିତରୁ ପଶିବାକୁ ଚାହୁଁଛ, ଦେନ୍ ତମେ ଏନଭିଡିଆ ଗ୍ରାଫିକ୍ସ କାର୍ଡ ବାଲା ଲ୍ୟାପଟପ୍ ଚୁଜ୍ କରିବ। ତମକୁ ପଶିବାର ନାହିଁ, ତମକୁ ଓନ୍ଲି ୱେବ୍ ଡେଭ୍ କରିବାର ଅଛି, ୱେବ୍ ଡେଭଲପମେଣ୍ଟ, ହେଲା, ମାନେ ସବୁ ଜିନିଷ ତମର ଅନଲାଇନ ୱେବସାଇଟ୍ ବେସ୍ରେ ହବ। ଦେନ୍ ତମକୁ ଇଏ ଦରକାର ନାହିଁ, ତମେ ଗୋଟେ ଇଣ୍ଟେଲ ଆଇରିସ୍ ବାଲା ଗ୍ରାଫିକ୍ସ କାର୍ଡ ବେଲେ ହେଇଯିବ, କାରଣ ତମର ମ୍ୟାକ୍ସିମମ୍ ଜିନିଷ କୋଡରେ ହିଁ କାମ କରିବ, ହେଲା। ତ ୱେବ୍ ଡେଭ୍ ପିଲାଙ୍କ ପାଇଁ କି ବିନା ଗ୍ରାଫିକ୍ସ କାର୍ଡ ବାଲା ଲ୍ୟାପଟପ୍, ମାନେ ଇଣ୍ଟେଲ i5 10th ଜେନେରେସନରେ ବି ତମେ ଯଦି କରିବ ନା, ତମେ ବହୁତ କିଛି କରିଦବ, ହେଲା। Web development only. App development ପାଇଁ କି ତମକୁ ଗ୍ରାଫିକ୍ସ କାର୍ଡ ଦରକାର, ବେସ୍ ରିକ୍ୱାରମେଣ୍ଟ ତମକୁ ଗ୍ରାଫିକ୍ସ କାର୍ଡ ଦରକାର। କୋଉ ଗ୍ରାଫିକ୍ସ କାର୍ଡ? RTX 2050 ଉପରକୁ, କାରଣ 2050।
ରୁ RTX ରେ ଟ୍ରେସିଂ ଆରମ୍ଭ କୁଡା ସେ ସପୋର୍ଟ କରେ। ସୋ ଏଟା ହେଲା ଗ୍ରାଫିକ୍ସ କାର୍ଡ ରିକ୍ୱାରମେଣ୍ଟ। ଏଟା ହେଇଗଲା ଗୋଟେ କମ୍ପ୍ୟୁଟର ଆମେ ବେସ୍ ଫାଇନାଲାଇଜ କରିଦେଲେ, ହେଲା। ପ୍ରୋସେସର ଆମେ ଠିକ କରିଦେଲେ। ଆମ ପ୍ରୋସେସର କଣ ଦରକାର? i5 13 ଜେନେରେସନ ରୁ ଅଧିକ, ଯେତିକି 14 ଜେନେରେସନ। 14 ଜେନେରେସନ ପୁଣି ଦି ପ୍ରକାର ଆସେ, ଅଲ୍ଟ୍ରା ଆସେ ଆଉ ଗୋଟେ 14 HX ଆସେ। ଆଉ ଗୋଟେ ଛାଡ଼ିଦେଲି ତମର ଇଏ ଗ୍ରାଫିକ୍ସ କାର୍ଡରେ ଆପ୍ ଡେଭଲପମେଣ୍ଟ ହେଇଗଲା, ଭିଡିଓ ଏଡିଟିଂ। ଯୋଉମାନେ ମୋ ଭଳିଆ ଭିଡିଓ ଏଡିଟର, ତ ସେମାନଙ୍କୁ ବି ଏନଭିଡିଆର ଗ୍ରାଫିକ୍ସ କାର୍ଡ ଦରକାର, କ୍ୟୁଁକି କୁଡା ଅଛି। କୁଡା ମଲ୍ଟିପୁଲ ଫ୍ରେମ୍ସ ଜଲ୍ଦି ରେଣ୍ଡର କରେଇଦବ than an AMD graphics card, than an Iris graphics card. Iris graphics card କଣ କରେ ନା, ତମର ର୍ୟାମ ରୁ କିଛି ମେମୋରି ସିଏ ତାର ଭର୍ଚୁଆଲି ଗ୍ରାଫିକ୍ସ ମେମୋରି ବନାଏ। ଯଦି ତମେ ଅଧିକ ପ୍ରୋଗ୍ରାମ ରନ୍ କରୁଛ, ତମ ର୍ୟାମ୍ ଅଧିକ ୟୁଜ ହବ, ତମ ଗ୍ରାଫିକ୍ସ ପାୱାର କମିବ, ହେଲା। So video editor, 3D, CGI, so ଏଠି ଦରକାର ତମ ଗ୍ରାଫିକ୍ସ କାର୍ଡ, ପୁଅ ପିଓର ଏନଭିଡିଆର ଗ୍ରାଫିକ୍ସ କାର୍ଡ, କ୍ୟୁଁକି ଏନଭିଡିଆ ସପୋର୍ଟସ କୁଡା, ଆଉ କୁଡା ତମର ପ୍ରୋଗ୍ରାମ ଫ୍ରେମ୍ ରେଣ୍ଡରିଂ ସବୁ ବହୁତ ଫାଷ୍ଟ କରିବ, ହେଲା। ଫାଇନାଲ ସର୍ଟିଂ କରିଦଉଛି। 14 ଜେନ୍ ଦି ପ୍ରକାର ଆସେ, ଅଲ୍ଟ୍ରା ଆସେ, 14 ଜେନ୍ ଆସେ। ଅଲ୍ଟ୍ରା ପୁଣି ଦି ପ୍ରକାର ଆସେ, ସିରିଜ 1 ଦେନ୍ ସିରିଜ 2। ପ୍ରୋସେସର ପରେ ର୍ୟାମ୍ ଆସେ। ର୍ୟାମ୍ ପୁଣି ଆସେ 16 GB DDR5 or DDR4, ଯୋଉଟା 4800 ମେଗା ହର୍ଜ ରୁ ଆଭବ ଥିବ। ହଁ, ପ୍ରୋସେସର ପୁଣି ଏଚ୍ ସିରିଜ, ଲାଷ୍ଟ ନମ୍ବର ତମର ଏଚ୍ ଲେଖା ହେଇଥିବ ଯେମିତି, ହେଲା। RAM for storage minimum requirement 5.2 GB, ହେଲା, 512 GB RAM ହେଇଗଲା, ପ୍ରୋସେସର ର୍ୟାମ୍ ହେଇଗଲା। ବ୍ୟାଟେରୀ ତମର 47 ୱାଟ୍ ଆୱାର ଉପରୁ, 47 ୱାଟ୍ ଆୱାର ଉପରକୁ, ହେଲା। ବ୍ୟାଟେରୀ ହେଇଗଲା, ଗ୍ରାଫିକ୍ସ ହେଇଗଲା। For coders, okay, for coder you need RTX 2050, not for coders, for civil engineers. ମୁଁ ଇନକ୍ଲୁଡ କରିନି, କହିନି ବି। ସୋ ଏଇଟା ମୁଁ ଲାଷ୍ଟକୁ ପୁଣି ଥରେ ଆଡ୍ କରିଦେବି। ବ୍ରାଞ୍ଚ ୱାଇଜ ମୁଁ ତମକୁ କହିଦଉଛି, CS, ME, electrical, civil ଆଉ ECE। ତ ତମେ ମେକାନିକାଲ ପିଲା, ତମେ 3D ରେ ଅଟୋ କାର୍ଡରେ ଡିଜାଇନ କରିବ, ହେଲା। ତ ଅଟୋ କାର୍ଡ 3D, 3D ରେ ତମକୁ କୁଡା ଦରକାର, 3D ରେ ତମକୁ ଗ୍ରାଫିକ୍ସ ଇଞ୍ଜିନ ଦରକାର। ତ you need a laptop with graphics card. Electricals, ତମେ ସର୍କିଟ ବୋର୍ଡ ଡିଜାଇନ କରିବ ଗୋଟେ ଟାଇମ ପରେ, ତ ଭର୍ଚୁଆଲ ତମ ସର୍କିଟ ବୋର୍ଡ ତମେ ସ୍ପିନ୍ କରିକି ଡିଜାଇନ କରିବ, ଯୋଉଠି ତମର ଗ୍ରାଫିକ୍ସ ମେମୋରି ଅଧିକ ହେଲେ ବହୁତ ସ୍ମଲ୍ ସର୍କିଟ ତମେ ଭଲସେ ଡିଜାଇନ କରିପାରିବ। ତ you also need laptop with graphics. Civil engineers, ତମକୁ ଗ୍ରାଫିକ୍ସ କାର୍ଡ ଦରକାର, ନହେଲେ ତମ ଲ୍ୟାପଟପ୍ ଚାଲିବ, ତମେ କାମ କରିପାରିବନି। ତମେ ଭର୍ଚୁଆଲି ଅଟୋ କାର୍ଡ କରିବ। ମେକାନିକାଲ ପିଲା ତମର କଣ ଥିବ ମୁଁ ଭୁଲିଗଲି, ସରି। ଅଟୋ କାର୍ଡ ତମେ ଘର ବନେଇବ ସିଧା 3D ରେ, ତ ତମକୁ ଦରକାର, କାରଣ 3D ମାନେ ଭର୍ଚୁଆଲ ରିଆଲିଟି ସିଏ। ତ ତମକୁ ଦରକାର ଗୋଟେ ଲ୍ୟାପଟପ୍ ଯୋଉଥିରେ ଗ୍ରାଫିକ୍ସ କାର୍ଡ ଥିବ। EC ପିଲା ମୁଁ ଜାଣିନି ତମେ କଣ କରିବ, ତମେ ଇଲେକ୍ଟ୍ରିକ କର, CS କର, ଜାଣିନି, ବଟ୍ ବେଟର ତମେ ଇଆଡ଼ିକି ଯାଅ। CS ପିଲାଙ୍କ ପାଖରେ ଦିଟା ଚାନ୍ସ ଅଛି, ଆଇଦର ଆମେ ଗ୍ରାଫିକ୍ସ କାର୍ଡ ଲ୍ୟାପଟପ୍ ନେଇକି ଆପ୍ ଡେଭଲପମେଣ୍ଟ କରିବୁ, ନହେଲେ ଆମେ ୱେବ୍ ଡେଭ୍ କରିବୁ ବିନା ଗ୍ରାଫିକ୍ସ କାର୍ଡ ଲ୍ୟାପଟପ୍ରେ, ହେଲା। ଆଉ ମୋ ପ୍ରିୟ ଟିଚର ମାନେ, ତମେ ବି ଜାଣିନଥିଲ, thank you so much ଏତେ ସମୟ ମୋ ଭିଡ଼ିଓ କନସିଷ୍ଟେଣ୍ଟଲି ଦେଖିବା ପାଇଁ। Thank you madam, thank you sir. As a student ମୁଁ ଏତିକି ଜିନିଷ ଜାଣିଛି। ମୋର ସଫ୍ଟୱେୟାର ଏତେ କମଜୋର ଅଛି, ମୋତେ କୋଡ଼ିଂ ଆସେନି, ବଟ୍ ମୋର ହାର୍ଡୱେୟାର ବହୁତ ଷ୍ଟ୍ରଙ୍ଗ ଅଛି। ସୋ ଇଏ ହେଲା ଆମର ମିନିମମ୍ ରିକ୍ୱାରମେଣ୍ଟସ୍। ସୋ କିଛି କିଛି ପିଲା ଥିବେ ମ୍ୟାକ୍ କିଣିଥିବ, ତ ମ୍ୟାକ୍ରେ ତମର ଆସେ ଆର୍ମ ବେସ୍ଡ, M1 ହେଉଛି ARM based processor, M1, M2, M3। ତମ ମ୍ୟାକ୍ ହେଉଛି ଲିନକ୍ସ ପ୍ଲାଟଫର୍ମ ଉପରେ ତିଆରି, ହେଲା, ପିଓର ଲିନକ୍ସ। ୱିଣ୍ଡୋଜ ବି ଲିନକ୍ସରେ ତିଆରି, ବଟ୍ ୱିଣ୍ଡୋଜ ମଡିଫାଇଡ୍ ଅଛି। ତ ତମର ଲିନକ୍ସର ତମେ ଟର୍ମିନାଲ କୋଡ ଜାଣିବା ଦରକାର। ଲିନକ୍ସର ଟର୍ମିନାଲ କୋଡ ଅଲଗା, ୱିଣ୍ଡୋଜର ଟର୍ମିନାଲ କୋଡ ଅଲଗା। କୋଡିଂ ସେମ୍, କିନ୍ତୁ ଟର୍ମିନାଲ ରନର ଦିଟାକର ଅଲଗା। ତ ଟର୍ମିନାଲ କୋଡ ୟାର ଅଲଗା, ତାର ଅଲଗା, ହେଲା। ଏଇଟା ବସ୍ ତମର ଜେନେରାଲ ନଲେଜ, ତାକୁ ଜାଣିଥିବ। ଆଜ ଏ ଷ୍ଟୁଡେଣ୍ଟ ମୁଁ କହିବି M1 M2 ଏବେ କିଣନି, ପ୍ରଫେସନାଲ ଟିକେ ହେଲା ପରେ ତମେ କିଣିବ। ଆଜ ଏ ଭିଡ଼ିଓ ଏଡିଟର ମୁଁ ବହୁତ ଏଡିଟ୍ କଲା ପରେ ଜାଣୁଛି ମତେ ନା ଦରକାର ପାୱାରଫୁଲ ଲ୍ୟାପଟପ୍, M1 ଗୋଟେ ଦରକାର, M1 Pro ଦରକାର ମତେ ଭଲସେ ଏଡିଟ୍ କରିବା ପାଇଁ। ଇଫ୍ ତମକୁ କିଛି ଜଣା ପଡୁନି, ତମକୁ ଗୋଟେ ବେଷ୍ଟ ଲ୍ୟାପଟପ୍ ଦରକାର, ତ ଦେଖିବ ଇଣ୍ଟେଲ ଇଭୋ, ହେଲା। ଇଣ୍ଟେଲ ଇଭୋ ହଉଛି ସେ ଲ୍ୟାପଟପ୍ ଯୋଉଥିରେ ସବୁ ଅଛି ଯାହା ତମେ ଖୋଜୁଛ, ଏକ୍ସେପ୍ଟ ଗ୍ରାଫିକ୍ସ କାର୍ଡ, ତମକୁ ସବୁ ମ୍ୟାକ୍ସ ଆଉଟ୍ ମିଳିଯିବ। ମାନେ ତମେ ହାୟର ଲେଭେଲ କୋଡିଂ କରିଦବ, ଏକ୍ସେପ୍ଟ ଆପ୍ ଡେଭଲପମେଣ୍ଟ, ସବୁ କରିପାରିବ। ଆଉ ଦେନ୍ ଇଣ୍ଟେଲ ଇଭୋ ମାନେ you get Thunderbolt port, Thunderbolt ନା TV4 Thunderbolt port ତମେ ପାଇବ। ତମକୁ 12 ଘଣ୍ଟା 12 HR backup ମିଳିଯିବ। Then also you will get 1 second wake up time, ତମକୁ ଫେସ୍ ID କି ଫିଙ୍ଗର ପ୍ରିଣ୍ଟ ମିଳିବ। Then you will get H series processor, ହେଲା। ଯୋଉ ଲ୍ୟାପଟପରେ ଇଣ୍ଟେଲ ଇଭୋ ଲେଖା ସେ ତ ସବୁ ସପୋର୍ଟ କରେ। ଏତେ ତମ i3 ଦେଖ, ଏଚ୍ ସିରିଜ ଅଛି, 16 GB RAM ବି ଅଛି, 5.2 GB memory ବି ଅଛି, MS Office ବି ଅଛି। ବ୍ୟାଟେରୀ ବି ଦେଖ, 75 watt hour battery ଅଛି, USB 3.1 ଅଛି, Thunderbolt 4 port ବି ଅଛି ଆଣ୍ଡ 1 ସେକେଣ୍ଡ ହେଲା। ସୋ ତମେ କିଛି ଜଣା ପଡୁନି, ତମେ ଇଣ୍ଟେଲ ଇଭୋ ଲ୍ୟାପଟପ୍ ଉଠାଅ, ଆସ, ହେଲା। The best laptop I will choose, ତମେ ସ୍ଲିମ୍ ଲ୍ୟାପଟପ୍ ଖୋଜୁଛ, ଦେନ୍ ଇଣ୍ଟେଲ ଇଭୋ। ଇଣ୍ଟେଲ ଇଭୋରେ ତମ 13 ଜେନ୍ ବି ଆଉଛି ଅନ୍ ଅଲ୍ଟ୍ରା ସିରିଜ ବି ଆଉଛି, ଅଲ୍ଟ୍ରା ସିରିଜ 8 କୋଟି ଥିବ। ଏଠି ତ ପ୍ରେଷ୍ଟିଜ 13, ଏ ଅଲ୍ଟ୍ରା 5 ଉପରେ ତିଆରି ଇଭୋ ଲ୍ୟାପଟପ୍, ଠିକ ଅଛି। So thank you for watching. ତ ଫାଇନାଲି ଓଡ଼ିଆରେ ମୁଁ ତମକୁ ଏକ୍ସପ୍ଲେନ୍ କରିଦେଲି କୋଉ ଲ୍ୟାପଟପ୍ କୋଉ ସ୍ପେସିଫିକେସନ୍, କାହିଁକି ସିମିଲାର ସ୍ପେସିଫିକେସନ୍ ତମ CPU, PC editing, ପିସିରେ ବି ଆସେ ଭାଇ। ଯଦି ତୁମେ ପିସି ନେବା ଚାହୁଁଛ, ସେମ୍ ସ୍ପେକ୍ସ, ଓକେ, ତମେ ସେମ୍ ସ୍ପେକ୍ସରେ ପିସି ବି ଉଠେଇ ପାରିବ। ସୋ ଫାଇନାଲ ଭର୍ଡିକ୍ଟ, ତମେ ଓଡ଼ିଆରେ ନା ମିଳିଗଲା, ତମେ କେଉଁ ଲ୍ୟାପଟପ୍ କାହିଁକି ଚୁଜ୍ କରିବ, ହେଲା। ତମ ନିଜ ବ୍ରାଞ୍ଚ ହିସାବରେ ତମେ କେମିତି ଲ୍ୟାପଟପ୍ ନିଜ ଚୁଜ୍ କରିବ, ହେଇଗଲା। କିଛି ଡାଉଟ୍ ହେବ କମେଣ୍ଟ କର, ସଚିନ ଦାଦା ଅଲୱେଜ୍ there for you.